ଶ୍ରେଣୀର ପିଲାମାନଙ୍କୁ ମୁଁ ନୋଟ୍ ଅଲରେଡ଼ି ଗ୍ରୁପ୍ରେ ପଠାଇ ସାରିଛି। ସେଇ ନୋଟ୍ର ମୁଁ ଆଜି ଗୋଟେ ଭିଡ଼ିଓ କରିବାକୁ ଯାଉଛି। ସେଇ ଭିଡ଼ିଓରେ ମୁଁ ଜଣେଇଦେବି ତୁମେମାନେ କେମିତି ଜାଣିପାରିବ ଇତିହାସରେ କାହା ବିଷୟରେ। ପୁରା ଗୋଟେ ପେଜ୍ର ପାଠକୁ ଆମେ ଜଷ୍ଟ ଅଳ୍ପ ପଏଣ୍ଟରେ ପଢ଼ିକି ମନେ ରଖିପାରିବା। କେଉଁଥିରୁ କାହା ବିଷୟରେ ଜାଣିବା, ସର୍ଟରେ ପଏଣ୍ଟରେ ମୁଁ ନୋଟ୍ କରିଦେଇଛି। ଦେଖ, ବିଯୋଗ ଗ୍ରନ୍ଥର ଦୋହାରୁ ଆମେ କବୀରଙ୍କ ଧର୍ମବାଣୀ ବିଷୟରେ ଜାଣିବା। କବୀରଙ୍କ ଧର୍ମବାଣୀ ବିଷୟରେ ଜାଣିବାକୁ ହେଲେ ଆମକୁ ବିଯୋଗ ନାମକ ଗ୍ରନ୍ଥ ପଢ଼ିବାକୁ ହେବ। ମୁଁ କବୀର, ନାନକ, ଶ୍ରୀ ଚୈତନ୍ୟ, ମୀରାବାଇ ସମସ୍ତଙ୍କ ବିଷୟରେ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ କହିଛି। ଆମେ ଯେତେବେଳେ କ୍ଲାସ୍ କରୁଥିଲେ, ସେତେବେଳେ ମୁଁ ସମସ୍ତଙ୍କ ବିଷୟରେ ତୁମମାନଙ୍କୁ କହିଛି। ନମ୍ବର 2ରେ ଥିଲା ଆଦିଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବ। ଆଦିଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବ ପୁସ୍ତକ ଯଦି ଆମେ ପଢ଼ିବା, ଆମେ କାହା ବିଷୟରେ ଜାଣିବା? ନାନକଙ୍କ ନୀତିବାଣୀ। ନାନକ ଯେତେ ପ୍ରକାର ନୀତିବାଣୀ ଦେଇଛନ୍ତି, ଆମେ ତାଙ୍କ ବିଷୟରେ ଜାଣିବା। ଗୁରୁ ଗ୍ରନ୍ଥ ସାହେବର କେଉଁ ଧର୍ମର ଏହା ଧର୍ମ ପୁସ୍ତକ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଭାବେ ବତେଇବ। ନମ୍ବର 3ରେ ଆମେ ଚୈତନ୍ୟ ଚରିତାମୃତ ନାମକ ବହି ପଢ଼ିଲେ ଆମେ ଶ୍ରୀ ଚୈତନ୍ୟଙ୍କ ବାଣୀ ବିଷୟରେ ପଢ଼ିବା। ମୁଁ ଚୈତନ୍ୟଙ୍କ ବିଷୟରେ ତୁମମାନଙ୍କୁ ବି କାହାଣୀ କହିଥିଲି କ୍ଲାସ୍ରେ। ଚୈତନ୍ୟ କିଏ, କିପରି ଓଡ଼ିଶାକୁ ଆସିଥିଲେ, ସେ କିପରି ଭଗବାନ ପାଲଟିଥିଲେ, ସେ ସମ୍ପର୍କରେ ସବୁ କହିଛି। ତୁମେମାନେ ଚୈତନ୍ୟ ଚରିତାମୃତ ବହି ଯଦି ପଢ଼ିବ, ଶ୍ରୀ ଚୈତନ୍ୟଙ୍କ ବାଣୀ ବିଷୟରେ ଜାଣିପାରିବ। ନମ୍ବର 4ରେ କୃଷ୍ଣଦେବ ରାୟ ଜଣେ ଲେଖକ, ଯିଏକି ଆମୁକ୍ତ ମାଲବ୍ୟ ନାମକ ଏକ ବହି ଲେଖିଛନ୍ତି। ସେହି ବହିକୁ ଆମେ ଯଦି ପଢ଼ିବା, ବିଜୟନଗର ନାମକ ଏକ ରାଜ୍ୟ ଏବଂ ସେ ରାଜ୍ୟର ଶାସନ ପ୍ରଣାଳୀ ବିଷୟରେ ଆମେମାନେ ଜାଣିପାରିବା। ବିଜୟନଗର ରାଜ୍ୟ ଏବଂ ଏହାର ଶାସନ ପ୍ରଣାଳୀ କହିଲେ, ବିଜୟନଗର ରାଜ୍ୟରେ ଯିଏ ରାଜା ଥିଲେ ଏବଂ ତାଙ୍କର ଶାସନ ପ୍ରଣାଳୀ କିପରି ଥିଲା, ସେ ସମ୍ପର୍କରେ ଜାଣିବା ପାଇଁ ଆମେ କୃଷ୍ଣଦେବ ରାୟଙ୍କର ଲିଖିତ ବହି ଆମୁକ୍ତ ମାଲବ୍ୟକୁ ପଢ଼ିବାକୁ ପଡ଼ିବ। ନମ୍ବର 5, ଗୋଆରେ ଯେଉଁ ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥି ଅଛି, ସେଠିକି ଗଲେ ଆମେ ସେଠୁ ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ବିଷୟରେ ଜାଣିବା। ମୁଁ ତୁମମାନଙ୍କୁ କହିଛି ଆଗରୁ କ୍ଲାସ୍ରେ, ଆମର ଭାରତକୁ ସବୁ ଏରିଆରୁ ଲୋକ ଆସିଛନ୍ତି ଭାରତକୁ। କିଏ ଧନ ସମ୍ପତ୍ତି ପ୍ରତି ଆକୃଷ୍ଟ ହୋଇ ଆସିଛନ୍ତି ଧନ ସମ୍ପତ୍ତି ଲୁଟି ନେବାକୁ। କେଉଁ କେଉଁ ରାଜା ଏହାର ବହୁତ ଧନ ସମ୍ପତ୍ତିରେ ପ୍ରଭାବିତ ହୋଇ ଆସିଛନ୍ତି ଧନ ସମ୍ପତ୍ତି ନିଜ ରାଜ୍ୟକୁ ନେଇଯିବା ପାଇଁ। କେହି କେହି ରାଜା ଏଠି ଶାସନ କରିବାକୁ ଆସିଛନ୍ତି। କିପରି ସବୁ ଭାରତକୁ ଆସିଛନ୍ତି, ସେ ସମ୍ପର୍କରେ ବି କହିଛି। ନମ୍ବର 6, କଲିକତାରେ ଥିବା ଦୁର୍ଗଫୋର୍ଟ ୱିଲିୟମ ନଥିରୁ ଆମେମାନେ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟ ବିଷୟରେ ଜାଣିପାରିବା। ଆମେ କୋଲକାତାର ଦୁର୍ଗଫୋର୍ଟ ୱିଲିୟମ ନଥିରୁ ଇଂରେଜମାନଙ୍କ କାର୍ଯ୍ୟ ଜାଣିବା ବେଳେ ସେଣ୍ଟ ଜାଭିୟର୍ସ ଚର୍ଚ୍ଚର ନଥିରୁ ପର୍ତ୍ତୁଗୀଜମାନଙ୍କ କାର୍ଯ୍ୟକଳାପ ଜାଣିପାରିବା। ଏତିକି ହେଉଛି ପଏଣ୍ଟ ମୁଁ ନୋଟ୍ ଦେଇଛି ଏବଂ ଏଇ ଭିଡ଼ିଓର ଶେଷରେ ବି ନୋଟ୍ର ଆଉ ଗୋଟେ ଫଟୋ ଦେଇଦେବି। ସ୍କ୍ରିନସଟ୍ ମାରିକି ଖାତାରେ ନୋଟ୍ ବନେଇବ ସମସ୍ତେ।